ନମସ୍କାର। କବିତାର ଶୀର୍ଷକ ଶୁଣ ଗୋ ସହି କହନ୍ତି ସଭିଏଁ ବେକାର ମୁହିଁ। ଆସନ୍ତୁ ଶୁଣିବା। ଶୁଣ ଗୋ ସହି କହନ୍ତି ସଭିଏଁ ବେକାର ମୁହିଁ, ଚାକିରି ନାହିଁ କି ବାକିରି ନାହିଁ, ତଥାପି ଦୌଡ଼ ଅସରନ୍ତି କାମ ଦିନ ରାତି ମୋତେ ଅଣ୍ଟଇ ନାହିଁ। ଶୁଣ ଗୋ ସହି କହନ୍ତି ସଭିଏଁ ବେକାର ମୁହିଁ। ରାତି 4ଟାରୁ ଉଠିଣ ମୁହିଁ, 12ଟା ରାତିରେ ନିଦ୍ରା ମୁଁ ଯାଇ। ହାଣ୍ଡିଶାଳୁ ଘର, ଘରୁ ହାଣ୍ଡିଶାଳ 100 କିମି ମୁହିଁ ଦୌଡ଼ୁଥାଇ। ଶୁଣ ଗୋ ସହି କହନ୍ତି ସଭିଏଁ ବେକାର ମୁହିଁ, କହନ୍ତି ସଭିଏଁ ବେକାର ମୁହିଁ। ବହୁ ରୂପେ ଅଭିନୟ କରଇ, କେବେ ମ୍ୟାନେଜର କୁକର ହୋଇ, କେବେ ରଜକତ ସୁଇପର ଭାବେ ଝାଡ଼ୁଦାର କାର୍ଯ୍ୟ ମୁଁ କରୁଥାଇ। ଶୁଣ ଗୋ ସହି କହନ୍ତି ସଭିଏଁ ବେକାର ମୁହିଁ। ସେଥିରୁ କିଛିଟା ସମୟ ନେଇ, ପିଲାଙ୍କୁ ପଢ଼ାଏ ମାଷ୍ଟର ହୋଇ। ଘରେ ରୋଗୀଙ୍କର ଔଷଧ ଦାୟିତ୍ୱ ସେବା କାର୍ଯ୍ୟ କରେ ନର୍ସ ହୋଇ। ଶୁଣ ଗୋ ସହି କହନ୍ତି ସଭିଏଁ ବେକାର ମୁହିଁ, କହନ୍ତି ସଭିଏଁ ବେକାର ମୁହିଁ।